ସମାଜ ସେବାର ଅନନ୍ୟ ଉଦାହରଣ, ଅସହାୟଙ୍କୁ ଦେବଦର୍ଶନ କରାଇଲେ ବରଗଡ଼ର ସମାଜସେବୀ ସୁବ୍ରତ ବିର୍ତିଆ। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରି ବରଗଡ଼ ଜିଲ୍ଲାରେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ଜଣାଶୁଣା ସମାଜସେବୀ ସୁବ୍ରତ କୁମାର ବିର୍ତିଆ। ବରଗଡ଼ ସହର ମଧ୍ୟରେ ଥିବା ରାତ୍ର ଆଶ୍ରୟସ୍ଥଳୀର ଅସହାୟ ଅନ୍ତେବାସୀମାନଙ୍କ ପାଇଁ ସେ ଏକ ନିଆରା ପଦକ୍ଷେପ ନେଇ ସେମାନଙ୍କୁ ଛତିଶଗଡ଼ ସ୍ଥିତ ପ୍ରସିଦ୍ଧ ଚନ୍ଦ୍ରହାସିନୀ ପୀଠ ସମେତ ବିଭିନ୍ନ ପର୍ଯ୍ୟଟନ ଓ ଧର୍ମସ୍ଥଳୀ ଭ୍ରମଣ କରାଇଛନ୍ତି। ନିଜର ଦୈନନ୍ଦିନ ଦୁଃଖ ଓ କଷ୍ଟକୁ ଭୁଲି କିଛି ସମୟ ପାଇଁ ଆନନ୍ଦ ଉପଭୋଗ କରିବା ପାଇଁ ଶ୍ରୀ ବିର୍ତିଆ ଏହି ଭ୍ରମଣର ସମସ୍ତ ବ୍ୟବସ୍ଥା ନିଜେ କରିଥିଲେ। ଅନ୍ତେବାସୀମାନେ ପ୍ରଥମେ ଛତିଶଗଡ଼ର ପବିତ୍ର ଚନ୍ଦ୍ରହାସିନୀ ପୀଠ ଦର୍ଶନ କରିବା ସହ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ଏହାପରେ ସେମାନେ ବରଗଡ଼ର ପବିତ୍ର ଭଟଲି ଅମ୍ବାଭୋନା କେଦାରନାଥ ପୀଠ, ଭଟଲି ଦଧିବାମନ ପୀଠ ଏବଂ ଶ୍ୟାମ ମନ୍ଦିର ପରିଦର୍ଶନ କରିଥିଲେ। ଧର୍ମପୀଠଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମୟ ବିତାଇ ଅନ୍ତେବାସୀମାନେ ଅତ୍ୟନ୍ତ ଖୁସି ଓ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ନିୟମିତ ସେବା ଓ ପର୍ବପର୍ବାଣୀରେ ସହଭାଗିତା ଏହା କୌଣସି ପ୍ରଥମ ଘଟଣା ନୁହେଁ। ସୁବ୍ରତ କୁମାର ବିର୍ତିଆ ନିୟମିତ ଭାବରେ ଏହିପରି ଜନହିତକର କାର୍ଯ୍ୟକ୍ରମର ଆୟୋଜନ କରିଆସୁଛନ୍ତି। ସେ ସର୍ବଦା ନିଜର ଖୁସିକୁ ଅସହାୟ ଓ ନିରାଶ୍ରୟ ଲୋକଙ୍କ ସହ ବାଣ୍ଟିବାକୁ ପସନ୍ଦ କରନ୍ତି। ବିଶେଷ କରି ଦୀପାବଳି, ଦଶହରା କିମ୍ବା ରଥଯାତ୍ରା ପରି ବିଭିନ୍ନ ପ୍ରମୁଖ ପର୍ବପର୍ବାଣୀ ସମୟରେ ସେ ନିଜ ପରିବାର ଅପେକ୍ଷା ରାତ୍ର ଆଶ୍ରୟସ୍ଥଳୀର ଅନ୍ତେବାସୀ ଓ ରାସ୍ତାକଡ଼ର ଅସହାୟଙ୍କୁ ଅଧିକ ସମୟ ଦେଇଥାନ୍ତି। ସେମାନଙ୍କ ସହ ପର୍ବ ପାଳନ କରିବା, ମିଠା ଓ ନୂତନ ବସ୍ତ୍ର ବଣ୍ଟନ କରିବା ତାଙ୍କର ଏକ ଅଭ୍ୟାସରେ ପରିଣତ ହୋଇଛି। ଯେଉଁ ସମୟରେ ଲୋକେ ନିଜର ସୁଖ ସୁବିଧାରେ ବ୍ୟସ୍ତ ରହୁଛନ୍ତି, ସେଭଳି ସମୟରେ ଶ୍ରୀ ବିର୍ତିଆଙ୍କ ଏହି ମାନବିକତାପୂର୍ଣ୍ଣ କାର୍ଯ୍ୟ ସମାଜ ପାଇଁ ଏକ ଦୃଷ୍ଟାନ୍ତ ସାଜିଛି। ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କ ସହ ଦିନଟିଏ ବିତାଇବା ଏବଂ ସେମାନଙ୍କୁ ଦେବଦର୍ଶନ କରାଇବାରେ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କୌଣସି ସ୍ଥାନରେ ନାହିଁ ବୋଲି ଶ୍ରୀ ବିର୍ତିଆ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସୁବ୍ରତଙ୍କର ଏହି ନିରନ୍ତର ସେବା ମନୋଭାବକୁ ବରଗଡ଼ ବୁଦ୍ଧିଜୀବୀ ମହଲ ଓ ଜିଲ୍ଲାବାସୀ ଭୂୟସୀ ପ୍ରଶଂସା କରିବା ସହ ତାଙ୍କର ସଫଳତାର କାମନା କରିଛନ୍ତି।